ବହୁ ଚର୍ଚ୍ଚିତ କାମାକ୍ଷାନଗର କଲେଜ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖିଲା ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ସିନ୍ ରିକ୍ରିଏସନ କରାଇଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ସାଆନ୍ତରାପୁର ଗାଁର ଜଗା ପାତ୍ର। ତେବେ ସିନ୍ ରିକ୍ରିଏସନ ସମୟରେ ସତ ଓଗାଳିଛି ମୁଖ୍ୟ ଅଭିଯୁକ୍ତ ଜଗା ପାତ୍ର। ବହୁ ଚର୍ଚ୍ଚିତ କାମାକ୍ଷାନଗର କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖିଲା ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରାଇଲା ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ସାଆନ୍ତରାପୁର ଗାଁର ଜଗା ପାତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଦ୍ୟାଧର ବରାଳ, ଆମ ପ୍ରତିନିଧି। ବିଦ୍ୟାଧର, ଜାଣିବାକୁ ଚାହିଁବି, କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ସିନ୍ ରିକ୍ରିଏସନ କରାଇଲା ପୋଲିସ ଏବଂ ୟା ପରେ ପୋଲିସର ପଦକ୍ଷେପ କଣ? ବିଦ୍ୟାଧର, ମତେ ଯଦି ଶୁଣିବାକୁ ପାଉଛନ୍ତି ତାହେଲେ ମୁଁ ଜାଣିବାକୁ ଚାହିଁବି ଯେ ସିନ୍ ରିକ୍ରିଏସନ କରିବାର ଦୃଶ୍ୟ ଆସି ପହଞ୍ଚୁଛି ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ନେଇଥିଲା ଘଟଣାସ୍ଥଳକୁ, ଆଉ ମୁଖ୍ୟ ଅଭିଯୁକ୍ତ କଣ କଣ କରିଥିଲା ତାକୁ ପୁଣି ଥରେ କରିକି ଦେଖାଇଥିଲା ଯିଏ ମୁଖ୍ୟ ଆରୋପି। ତ ୟା ପରେ ପୋଲିସର ପଦକ୍ଷେପ କଣ? ଚାର୍ଜସିଟ୍ ଦାଖଲ କରିବ? କେତେ ବଳିଷ୍ଠ ପ୍ରମାଣ ମିଳିଛି ପୋଲିସକୁ?
ଦେଖନ୍ତୁ ରାଜଶ୍ରୀ, ଆଜି ତ ମୁଖ୍ୟ ଅଭିଯୁକ୍ତକୁ ମାନେ ଧରି ପୋଲିସ ଧରି ସିନ୍ ରିକ୍ରିଏସନ କରିଛି ଏବଂ ସୂଚନା ଦେଇଛି ଯେ ଗତକାଲି ପ୍ରେସ୍ ମିଟ୍ କରିବ ଏବଂ ସୂଚନା ଦେଇଛି ତାକୁ ଏଥିରେ ସହଯୋଗ କରିଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ଅଟକ ରଖିଛି। କିନ୍ତୁ କାଲି ପ୍ରେସ୍ ମିଟ୍ରେ ସବୁ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ କରିବ ଏବଂ ଗତ ଆସନ୍ତାକାଲି ତାକୁ କୋର୍ଟ ଫରୱାର୍ଡ କରିବାର ଯାହା ସୂଚନା ରହିଛି। ଆଜି ସେମାନେ ଅଟକ ରଖି ଅଧିକ ପଚରା ଉଚରା କରୁଛନ୍ତି ଏବଂ ଆଜି ଜଗାପାତ୍ର ନିଜେ କୋଉ ଜାଗାରୁ ସେ ଝିଅକୁ ନେଇଥିଲେ ଏବଂ କୋଉ ଜାଗାରେ କଣ କରିଥିଲା ସେ ସବୁ ଜିନିଷକୁ ଏବଂ କୋଉ ଜାଗାରେ ଫୋପାଡ଼ିଥିଲା ସେଇ ସବୁ ଜିନିଷକୁ ତ ଆଜି ନିଜେ ନିଜେ ସତ ଓଗାଳିଛି ଜଗାପାତ୍ର ଏବଂ ପୋଲିସ ତାକୁ ନେଇ ବିଭିନ୍ନ ଜାଗାକୁ ଯାଇଥିଲା ଏବଂ ସମସ୍ତ ପ୍ରକାର ଜିନିଷକୁ ରେକର୍ଡ କରିଛି ଏବଂ ଆସନ୍ତାକାଲି ପ୍ରେସ୍ ମିଟ୍ରେ ସମସ୍ତ ସୂଚନା ଦେଲା ପରେ ଏବଂ ତାକୁ କୋର୍ଟ ଫରୱାର୍ଡ କରାଯିବ। ରାଜଶ୍ରୀ।
ବିଦ୍ୟାଧର, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ସେ ରିକ୍ରିଏସନ କରାଗଲା, ମୁଖ୍ୟ ଅଭିଯୁକ୍ତର ଅନେକ ଲୋକ ମଧ୍ୟ ଅଛନ୍ତି ଏବଂ ପୋଲିସ ଛାଉଣିରେ ମୁଖ୍ୟ ଅଭିଯୁକ୍ତଟି ଯାଉଛି, ଲୋକଙ୍କ ଭିତରେ ଆକ୍ରୋଶ ଏବଂ ୟା ପରବର୍ତ୍ତୀ ଯେଉଁ ପଦକ୍ଷେପ ନିୟମ ଅନୁସାରେ ପୋଲିସ କଣ ନେବାକୁ ଯାଉଛି?
ଦେଖନ୍ତୁ, ସେ ପୋଲିସ ଯାହା ସୂଚନା ଦେଇଛି ନିଶ୍ଚିତ ଭାବେ ସଙ୍ଗୀନ ଦଫା ଲଗେଇଛି, ଯେହେତୁ ନାବାଳିକା ଏବଂ ପୋସ୍କୋ ଆକ୍ଟ ଲାଗିଛି ଏବଂ ନିଶ୍ଚିତ ଭାବେ କଡା ପଦକ୍ଷେପ ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ ଏବଂ ଯେହେତୁ ଅଭିଯୁକ୍ତ ସେ କେମିତି କଠୋରରୁ କଠୋର ଦଣ୍ଡ ପାଇବ ସେଥିପାଇଁ ସମସ୍ତ ପ୍ରକାର ଏଭିଡେନ୍ସ ଯୋଗାଡ଼ କରିଛି ପୋଲିସ ଏବଂ ନିଶ୍ଚିତ ଭାବେ କୌଣସି ପ୍ରକାର ନରମ ମନୋଭାବ ନ ରଖି ଆସନ୍ତାକାଲି ତାହାକୁ ଫରୱାର୍ଡ କରିବ ଏବଂ କଡା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ନିଶ୍ଚିତ ଭାବେ ତାକୁ ଖୁବ ଗୁରୁତର ଶାସ୍ତି ଦେବା ପାଇଁ ପୋଲିସ ସୂଚନା ଦେଇଛି।
ଓକେ ବିଦ୍ୟାଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସିନ୍ ରିକ୍ରିଏସନ ବେଳେ ସତ ମାନିଛି ମୁଖ୍ୟ ଅଭିଯୁକ୍ତ। ଗତ 19 ତାରିଖରେ ସାରୁଆଳି ଗାଁ ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ମିଳିଥିଲା ଏବଂ ନାବାଳିକା ଛାତ୍ରୀ ଜଣକ ଯାହାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ଲାଗିଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ନେଇ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ।